ଆମ ଓଡ଼ିଶା ନବୀନ ଓଡ଼ିଶା ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଗଞ୍ଜାମ ଜିଲ୍ଲାରେ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5706ଟି ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନବମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଭର୍ଚୁଆଲ ମାଧ୍ୟମରେ ପ୍ରକଳ୍ପ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟନଗର ଓ ବେଗୁନିଆପଡ଼ାଠାରେ ଏନେଇ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବେଗୁନିଆପଡ଼ା ବାପୁଜୀ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟିକା ଲତିକା ପ୍ରଧାନ ଏବଂ କବିସୂର୍ଯ୍ୟନଗରଠାରେ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ପାଢ଼ୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 8 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହା ମଧ୍ୟରେ ରହିଛି କବିସୂର୍ଯ୍ୟନଗର ଆଠଗଡ଼ ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମପୁର ଗୁପ୍ତେଶ୍ୱର ମନ୍ଦିର, ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିର ଏବଂ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ। ଗ୍ରାମାଞ୍ଚଳଗୁଡ଼ିକର ବିକାଶ ସହିତ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ପ୍ରଚାର ପ୍ରସାର, ପୂଜାସ୍ଥଳୀଗୁଡ଼ିକର ଉନ୍ନତିକରଣ ଏବଂ ଐତିହ୍ୟ ସ୍ଥଳଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ବିକାଶ ଲାଗି ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମାଞ୍ଚଳଗୁଡ଼ିକରେ ରୂପାନ୍ତର ଆଣିବା ସରକାରଙ୍କ ଲକ୍ଷ୍ୟ।
ଆମ ଓଡ଼ିଶା ନବୀନ ଓଡ଼ିଶା ଓଡ଼ିଶାର ଇତିହାସରେ ଏକ ନୂଆ ରୂପାନ୍ତରୀକରଣର ଅଧ୍ୟାୟ ଯୋଡ଼ି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନନୀୟ ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଆଜି କାର୍ଯ୍ୟକ୍ରମ ପ୍ରୋଜେକ୍ଟ ତଥା 21 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ସେ ଦେଇଛନ୍ତି। କେବଳ ଏତିକି ନୁହେଁ, ସବୁ କ୍ଷେତ୍ରରେ ଆମକୁ ଯେତେବେଳେ ସିଏ CM grievance ହେଇଥିଲା, ସେତେବେଳେ ମଧ୍ୟ ଅନେକ କାର୍ଯ୍ୟ ପ୍ରକଳ୍ପ ହାତକୁ ନେଇଛନ୍ତି। ସେଥିମଧ୍ୟରେ ଆଠଗଡ଼ର ଜଗନ୍ନାଥ ମନ୍ଦିର କଥା ରହିଛି, ଗୁପ୍ତେଶ୍ୱର କଥା ପୁରୁଷୋତ୍ତମପୁର ବ୍ଲକର ରହିଛି ଏବଂ ଆମର ବେଗୁନିଆପଡ଼ା ବ୍ଲକର ଶାଳବଣ ସିଦ୍ଧେଶ୍ୱର ଏକ ବିଶିଷ୍ଟ ଶୈବପୀଠ ହିସାବରେ ପରିଗଣିତ ହୁଏ, ତାହାର ମଧ୍ୟ ଉନ୍ନତିକରଣ ପାଇଁ ରହିଛି ଏବଂ ଅନ୍ୟ ସବୁ କ୍ଷେତ୍ର ସହିତ ଆମ ଜଗନ୍ନାଥ ସଂସ୍କୃତି ଏବଂ ସର୍ବଧର୍ମ ସମନ୍ୱୟ ରକ୍ଷା କରି ବିଭିନ୍ନ ଜାଗାରେ ଯେଉଁ କବିସୂର୍ଯ୍ୟନଗରରେ ଆମର ଚର୍ଚ୍ଚ ମଧ୍ୟ ରହିଛି, ଆମର ଦରଗା ମଧ୍ୟ ରହିଛି, ତେଣୁ ତାର ଉନ୍ନତିକରଣ ପାଇଁ ମଧ୍ୟ ସେ ଅନୁଦାନ ଦେଇଛନ୍ତି।